आज ही सब्सक्राइब करें और अपने पसंदीदा शोज का आनंद लें।
ମନକୁ ଆନ୍ଦୋଳିତ ହେବା ପାଇଁ ଦିଅ ନାହିଁ। ଏବେ ମୋ କଥା ଧ୍ୟାନପୂର୍ବକ ଶୁଣ। ମୁଁ ତୁମକୁ ଗୋଟେ କୁଶ ଦେବି, ତମେ ତାକୁ ସେ ଔଷଧ ଦେହରେ ବୁଡ଼େଇବ। ଏହା କେବଳ ଜିଭକୁ ଛୁଇଁବ ମାତ୍ର, ନା କମ୍ ନା ବେଶୀ। ତିଳେ ମାତ୍ର ଅଧିକ ପରିମାଣ ସେ ଝିଅର ଜୀବନ ନେଇପାରେ। ମୁଁ ତୁମକୁ କାଲି ରାତିରେ ଯେଉଁ କଥା କହିଥିଲି, ସେ ଘର ଭିତରକୁ ଯିବା ପୂର୍ବରୁ ମୁଁ ଆଉ ଥରେ ତୁମକୁ ମନେ ପକାଇ ଦେଉଛି। ଯେଉଁ ଔଷଧ ତୁମେ ପ୍ରଦାନ କରିବ ସେ ଏକ ମାରାତ୍ମକ ବିଷ। କୁଶମୁନରେ ଖୁବ୍ ଅଳ୍ପ ମାତ୍ରାରେ ଔଷଧ ଦେବାକୁ ପଡ଼ିବ, ଠିକ୍ ଜିଭର କେନ୍ଦ୍ରବିନ୍ଦୁରେ ଦେବାକୁ ହେବ। ଏ ପ୍ରୟୋଗରେ ସାମାନ୍ୟତମ ଭୁଲ ପାଇଁ ସେ ଝିଅର ଜୀବନ ଯେ ସାଙ୍ଗେ ସାଙ୍ଗେ ଚାଲିଯିବ, ଏକଥା ଯେମିତି ତୁମେ ଭୁଲି ନଯାଅ।
ମନେ ଅଛି ମୋର, କାଲି ଆପଣ ମୋତେ କହିଥିଲେ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଏତେ ବଡ଼ ରିସ୍କର କାମ ଆପଣ ମୋ ହାତରେ କ'ଣ ପାଇଁ କରିବାକୁ ଚାହୁଁଛନ୍ତି?
ମୁଁ ମୋ ଇଷ୍ଟଙ୍କ ସାଧନା କରେ, ଏହା ତାଙ୍କରି ନିର୍ଦ୍ଦେଶ। ସେ ଝିଅର ଜୀବନ ବଞ୍ଚାଇବା ପାଇଁ ଏ ମୋର ଶେଷ ଅସ୍ତ୍ର। ପ୍ରକୃତରେ କ'ଣ କରିବାକୁ ପଡ଼ିବ ମୁଁ ନିଜେ ଉପସ୍ଥିତ ରହି ତମକୁ ବତେଇଦେବି। କାଲି ରାତିରେ ମୁଁ ମୋ ସମାଧିରେ ବସିଥିବା ବେଳେ ମୋତେ ଆଉ ଏକ ନିର୍ଦ୍ଦେଶ ମିଳିଛି। ଏ ପ୍ରୟୋଗ ବିଧି ତମକୁ ଆଖିରେ ପଟି ବାନ୍ଧି କରିବାକୁ ପଡ଼ିବ, ଆଉ ସେ ସମୟରେ ତମେ ସେ ଝିଅକୁ ଦେଖିପାରିବନି।
ଏତେ ବଡ଼ ବିପଦର କାମ ଆଉ ମୁଁ ଆଖିରେ ପଟି ବାନ୍ଧିକି କେମିତି?
ବିପଦର କାମ ତ ନିଶ୍ଚୟ, କିନ୍ତୁ ଭଗବାନଙ୍କ ଉପରେ ଯଦି ତମର ଗଭୀର ବିଶ୍ୱାସ ଥାଏ, ତମ ମନରେ ଯଦି ପବିତ୍ରତା ଥାଏ, ଆଉ ସେ ଝିଅ ବଞ୍ଚିଯାଉ ବୋଲି ପ୍ରକୃତରେ ଯଦି ତମେ ଚାହୁଁଥାଅ, ତେବେ ତମେ ନିଶ୍ଚୟ ସଫଳ ହେବ। ଆବଶ୍ୟକତାଠୁ ଅଧିକ ଔଷଧ ତା ଦେହ ଭିତରକୁ ଯିବନି।
କିନ୍ତୁ ମୋ ଆଖି ବନ୍ଦ ରହିଲେ ମୁଁ କେମିତି ଜାଣିବି ଯେ ତାଙ୍କ ପାଟି କୋଉଠି, ଜିଭ କୋଉ ଜାଗାରେ, କେମିତି?
ମୁଁ, ଉପେନ୍ଦ୍ର, ଆମେ ସମସ୍ତେ ସେଇଠି ରହିବା। ତମକୁ କ'ଣ କରିବାକୁ ହେବ ତାହା କହିବା। ତମେ ବ୍ୟସ୍ତ ହେଇପଡ଼ନି। ଯଦି ତମେ ଚାହୁଁଛ ଆଉ ଗୋଟେ ଜୀବନ ବଞ୍ଚିଯାଉ, ତାହେଲେ ମୋ ସାଙ୍ଗରେ ଆସ।
କିଏ ସେ ଝିଅ? ସେ ମାନି ନୁହନ୍ତି ତ? ସେ ମାନି ହୁଅନ୍ତୁ କି ଯିଏ ବି ହେଇଥାନ୍ତୁ, ମୋର ଗୋଟେ ଛୋଟ ଭୁଲ ପାଇଁ ତାଙ୍କ ଜୀବନ ଚାଲିଯିବ। ଓ ଗଡ୍, ମୁଁ ଏ କାମ କେମିତି କରିପାରିବି? ମୁଁ କିଛି ବୁଝିପାରୁନି।
କ'ଣ ଭାବୁଛ?
ଆଜ୍ଞା?
ମୋ ପାଖରେ କି ସେ ଝିଅ ପାଖରେ ବେଶୀ ସମୟ ନାହିଁ। ତମେ ରାଜି ତ?
ହଁ।
ଆସ ବାବା, ଆସ।
ବାବା। ବାବା, ମନ ଶାନ୍ତ ରଖ, ଧ୍ୟାନକୁ କେନ୍ଦ୍ରୀଭୂତ କର, ମନକୁ ଆନ୍ଦୋଳିତ ହେବା ପାଇଁ ଦିଅ ନାହିଁ। ଏବେ ମୋ କଥା ଧ୍ୟାନପୂର୍ବକ ଶୁଣ। ମୁଁ ତମକୁ ଗୋଟେ କୁଶ ଦେବି, ତମେ ତାକୁ ସେ ଔଷଧ ଦେହରେ ବୁଡ଼େଇବ। ଏହା କେବଳ ଜିଭକୁ ଛୁଇଁବ ମାତ୍ର, ନା କମ୍ ନା ବେଶୀ। ତିଳେ ମାତ୍ର ଅଧିକ ପରିମାଣ ସେ ଝିଅର ଜୀବନ ନେଇପାରେ।
ବାବା, ଏ କାମ ଆପଣ ମୋ ଦ୍ୱାରା କ'ଣ ପାଇଁ କରିବା ପାଇଁ ଚାହୁଁଛନ୍ତି? ତାଙ୍କ ଜୀବନ ମୋ ହାତରେ କ'ଣ ପାଇଁ ନିର୍ଭର କରୁଛି?
କାରଣ କେବଳ ତମରି ମାଧ୍ୟମରେ ହିଁ ସେ ବଞ୍ଚିପାରିବ। ଦେଖ ବାବା, ତମକୁ ତମ ମନର ସନ୍ଦେହକୁ ଦୂର କରିବାକୁ ହେବ। ଯଦି ତୁମର ଉଦ୍ଦେଶ୍ୟ ଶୁଦ୍ଧ, ତେବେ କୌଣସି କ୍ଷତି ହେବନି। ଏହା ମୋର ବିଶ୍ୱାସ ଏବଂ ମୁଁ ନିଶ୍ଚିତ ବି। ନିଅ ବାବା, କୁଶ ଧର। ଏହାକୁ ସ୍ଥିର ଭାବରେ ଧର,